ସକାଳୁଆ ସ୍କୁଲ, ସକାଳ 7ଟାରୁ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ସକାଳୁଆ ସ୍କୁଲ ହେବ ପିଲାଙ୍କ ହିତକୁ ଦୃଷ୍ଟି ରଖି। ଯେହେତୁ ପ୍ରବଳ ଖରା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି ଏବଂ ଯାହାକୁ ନେଇକି ପିଲାମାନେ ବେଶୀ ଦେଖିବା କି ଯେହେତୁ ସେମାନଙ୍କ ଉପରେ ପ୍ରଭାବ ପଡ଼ିବ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ମର୍ଣ୍ଣିଂ ସ୍କୁଲ ପାଇଁ। ସକାଳୁଆ ସ୍କୁଲ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଏପ୍ରିଲ 2 ତାରିଖରୁ ହେବ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ସୂଚନା ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତ ୟାର ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଦେଖିବା କି ଯେଉଁ କଥା କହିଥିଲେ, ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିବା ଦରକାର, କାହିଁକିନା ଯେଉଁଭଳି ଭାବରେ ପ୍ରବଳ ଖରା ଏବଂ ଏ ଖରାରେ କେମିତି ପିଲାମାନେ ସ୍କୁଲ ଯିବେ, ଯାହାକୁ ନେଇକି ମଧ୍ୟ ଅଭିଭାବକମାନେ ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲେ। ଏବଂ ସ୍କୁଲ ଯେତେବେଳେ ସକାଳୁଆ ନିଷ୍ପତ୍ତି ନିଆଯାଇଛି ଏବଂ ଯାହାକୁ ନେଇକି ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ସରକାର ଦେଖିବା କି ଯେଉଁ ଗାଇଡଲାଇନ୍ ଆଣିଛନ୍ତି ମର୍ଣ୍ଣିଂ ସ୍କୁଲ। ତ ବଡ଼ କଥା ହେଉଛି କି ମର୍ଣ୍ଣିଂ ସ୍କୁଲ, ସକାଳୁଆ ସ୍କୁଲ, ସକାଳୁଆ ସ୍କୁଲ ହେବ। ସକାଳ 7ଟାରୁ ସ୍କୁଲ ଯିବେ ପିଲାମାନେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ପିଲାମାନଙ୍କ ସୁରକ୍ଷା ନିମନ୍ତେ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଗୁଡ଼ିକ ସକାଳୁଆ ହୋଇଛି। ବର୍ତ୍ତମାନ ଅଧିକାଂଶ ଜିଲ୍ଲାରେ ପାରଦ ଯେହେତୁ ଦେଖୁଛୁ 40 ଡିଗ୍ରୀ ଉପରେ ରହୁଛି, ଅସହ୍ୟ ତାତି ଅନୁଭୂତ ହେଲାଣି। ଏହାକୁ ଦୃଷ୍ଟି ରଖି ପିଲାଙ୍କ ସୁରକ୍ଷା ନେଇ ସକାଳୁଆ ସ୍କୁଲ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା କି ପିଲାମାନେ ଉପକୃତ ହେବେ। ଅଭିଭାବକଙ୍କ ଚିନ୍ତା ବଢ଼ିଯାଇଥିଲା। ପ୍ରବଳ ଖରା ଏବଂ ଏ ଖରା ଭିତରେ ମର୍ଣ୍ଣିଂ ସ୍କୁଲ କରିଛନ୍ତି। ସକାଳୁଆ ସ୍କୁଲ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସକାଳ 7ଟାରୁ ପିଲାମାନେ ସ୍କୁଲକୁ ଯିବେ ଏବଂ ୟାରି ଭିତରେ ମର୍ଣ୍ଣିଂ ସ୍କୁଲ, ସକାଳୁଆ ସ୍କୁଲ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏବଂ ରାଜ୍ୟ ସରକାର ଦେଖିବା କି ଯେହେତୁ ପିଲାମାନଙ୍କ ହିତକୁ ଦୃଷ୍ଟି ରଖି ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଖୁବ୍ ଶୀଘ୍ର ମଧ୍ୟ ଗାଇଡଲାଇନ୍ ଆସିବା ଦରକାର, ଯେହେତୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ସମ୍ପର୍କରେ ଲୋକସେବା ଭବନରେ ଗୋଟିଏ ଦିନ ପୂର୍ବରୁ ସମୀକ୍ଷା କରିଥିଲେ ସିଏମ୍ ମୋହନ ମାଝୀ। ବୈଠକରେ ସମସ୍ତ ଜିଲ୍ଲାପାଳ, ବିଭାଗ ସ୍ତରୀୟ ଅଧିକାରୀଙ୍କୁ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଏସ୍ଓପି ଆଧାରରେ କାମ କରିବାକୁ କୁହାଯାଇଥିଲା ଏବଂ ତାକୁ ଆଖି ଆଗରେ ରଖି ପ୍ରଥମେ ଦେଖିଲୁ ସକାଳ 7ଟାରୁ 9ଟା ଅଙ୍ଗନବାଡ଼ି ଖୋଲାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଅଙ୍ଗନବାଡ଼ି ସକାଳୁଆ କରିବାକୁ ନିଷ୍ପତ୍ତି ହୋଇଥିଲା। ଏଥିସହିତ ସ୍କୁଲଗୁଡ଼ିକୁ ସକାଳୁଆ ପାଇଁ ଏସ୍ଓପି ଜାରି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ୟାରି ଭିତରେ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ସକାଳୁଆ ସ୍କୁଲ, ସକାଳୁଆ ସକାଳ 7ଟାରୁ ପିଲାମାନେ ସ୍କୁଲକୁ ଯିବେ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ସମ୍ପର୍କରେ ଲୋକସେବା ଭବନରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ ସମସ୍ତ ଜିଲ୍ଲାପାଳ, ବିଭାଗ ସ୍ତରୀୟ ଅଧିକାରୀଙ୍କୁ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଏସ୍ଓପି ଆଧାରରେ ମନ୍ତ୍ରୀ କାମ କରିବାକୁ କହିଥିଲେ। ଏଥିସହିତ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଥିଲେ ମଧ୍ୟ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଗାଇଡଲାଇନ୍ ଆସିବାର ଆବଶ୍ୟକତା ରହିଛି। ଏବଂ ଆଜି ମନ୍ତ୍ରୀ ସୁରେଶ ପୂଜାରୀ ଯାହା ବଡ଼ ଘୋଷଣା କରିଛନ୍ତି, ଏଣିକି ସକାଳ 7ରୁ ସବୁ ସ୍କୁଲ ସକାଳ 7ଟାରୁ ପିଲାମାନେ ଯିବେ। ଏପ୍ରିଲ 2ରୁ ସବୁ ପିଲାମାନେ ସକାଳୁଆ ସ୍କୁଲ ଯିବେ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ସକାଳୁଆ ସ୍କୁଲ ଯିବେ ପିଲାମାନେ। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆମେ ଦେଖୁଛୁ ସାରା ରାଜ୍ୟରେ ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ପ୍ରବଳ ଖରା, ସକାଳ 9ଟା ପରେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡୁଛି। ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପିଲାମାନଙ୍କ ହିତକୁ ଦୃଷ୍ଟି ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ସକାଳୁଆ ସ୍କୁଲ, ପିଲାମାନେ ଆଉ ସଫର ହେବେନି, ପିଲାମାନେ ଆଉ ସେମାନଙ୍କ ଉପରେ ଦେଖିବା କି ପିଲାଙ୍କ ହିତକୁ ଦୃଷ୍ଟି ରଖି, ପିଲାଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ରାଜ୍ୟ ସରକାର ଦେଖିବା କି ବଡ଼ ପଦକ୍ଷେପ ନେଇଛନ୍ତି। ଅସହ୍ୟ ତାତିର ପ୍ରଭାବ ଏବଂ ସକାଳୁଆ ସ୍କୁଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ପୂର୍ବରୁ ଦେଖି ଆମେ ଦେଖୁଥିଲୁ ଅଙ୍ଗନବାଡ଼ିକୁ ସକାଳୁଆ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲାଯିବାକୁ ନିଷ୍ପତ୍ତି ହୋଇଥିଲା ଗତକାଲି। ତ ଆଜି ନିଷ୍ପତ୍ତି ନିଆଯାଇଛି ସକାଳୁଆ ସ୍କୁଲ ହେବ ଟାଣ ଖରାରୁ ପିଲାମାନଙ୍କ ସୁରକ୍ଷା ନିମନ୍ତେ ଏବଂ ଏଭଳି ପଦକ୍ଷେପ ନେବାକୁ ରାଜ୍ୟ ସରକାର ନେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ବଢୁଥିବା ଖରାର ପ୍ରକୋପ ସହିତ ଅସହ୍ୟ ତାତି, ଯାହାଦ୍ୱାରା ଆମେ ଦେଖୁଛୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି, କଲବଲ ହେଲାଣି ଲୋକମାନେ। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହେଲାଣି। ୟାର ଭିତରେ ପିଲାମାନେ କେମିତି ସ୍କୁଲ ଯିବେ, କେମିତି ପାଠ ପଢିବେ, ଯାହାକୁ ନେଇକି ଅଭିଭାବକମାନେ ଏକଦମ ଚିନ୍ତାରେ ପଡ଼ିଯାଇଥିଲେ। ମହେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ରାଜ୍ୟରେ ବଢୁଥିବା ଖରାର ପ୍ରକୋପ, ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ଆମେ କହିପାରିବା କି ମହେଶ, ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ବୋଲି ଗତକାଲି ମଧ୍ୟ ସିଏମ୍ କହିଥିଲେ କି ତୁରନ୍ତ ଏସ୍ଓପି ଆସିବା ଦରକାର, ଆଜି ଆସିସାରିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ପୂର୍ବରୁ ୟା ଭିତରେ ଖରା ଦାଉ ସାଜୁଛି ଏବଂ ଯେଉଁ କଥା କୁହାଯାଉଥିଲା ଯେ ରାଜସ୍ୱ ବିଭାଗ ପକ୍ଷରୁ ଯେଉଁ ମନ୍ତ୍ରୀ ଯେଉଁ ସୂଚନା ଦେଇଥିଲେ ଯେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ହୋଇଥିଲା ବୌଦ୍ଧ, ତେଣୁ ଏଇ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି।
ବିଭିନ୍ନ ଯଦି ଆପଣ ଦେଖିବେ ଯେ ଗତକାଲି ମୁଖ୍ୟମନ୍ତ୍ରୀ ବୈଠକ ନେଇଥିଲେ ଏବଂ ତା ପୂର୍ବରୁ ରାଜସ୍ୱ ମନ୍ତ୍ରୀ ବୈଠକ ନେଇଥିଲେ, ତା ପୂର୍ବରୁ ଏସିଏସ୍ ଆଡିସନାଲ ଚିଫ୍ ସେକ୍ରେଟାରୀ ଯିଏ ସିଏ ବୈଠକ ନେଇଥିଲେ, ଏସ୍ଆରସି ମଧ୍ୟ ପୂର୍ବରୁ ବୈଠକ ନେଇଥିଲେ। ଏଇଭଳି ଭାବରେ ବିଭିନ୍ନ ପର୍ଯ୍ୟାୟରେ ବୈଠକ ହେଇଥିଲା ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ଗତକାଲି ବୈଠକ ନେଇଥିଲେ ଏବଂ ବୈଠକ ଯେଉଁ ନିଷ୍ପତ୍ତି ଆଧାରରେ ଆଜି ରାଜସ୍ୱ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ଏପ୍ରିଲ 2 ତାରିଖଠୁ ହିଁ ସକାଳୁଆ ସ୍କୁଲ ହେବ ଏବଂ ସକାଳ 7ଟାରୁ ସ୍କୁଲ ଆରମ୍ଭ ହେବ।
ମହେଶ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ମନ୍ତ୍ରୀ ସୁରେଶ ପୂଜାରୀ କଣ କହିଛନ୍ତି ସକାଳୁଆ ସ୍କୁଲ ନେଇକି, ଟିକେ ପ୍ରତିକ୍ରିୟା ଶୁଣିନେବ, ତାପରେ ଆପଣଙ୍କ ପାଖକୁ ଫେରୁଛୁ।
ସ୍କୁଲମାନଙ୍କର ପରୀକ୍ଷା ଚାଲିଛି ଏବଂ ସକାଳେ ପରୀକ୍ଷା ହେଉଛି। 27 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ, ତାପରେ 2-3 ଦିନ ବନ୍ଦ ରହିବ। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ର ଅଛି ଯେଉଁଥିରେ ଛୋଟ ଛୋଟ ଛୁଆମାନେ ଆସିଥାନ୍ତି, ସେମାନଙ୍କର ସମୟକୁ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାହେଇଛି। ସେମାନେ ଆଉ ଆଗ ଭଳିଆ 12:30 1 ପର୍ଯ୍ୟନ୍ତ ରହିବେ ନାହିଁ। ସକାଳ 7ରୁ 9 ଇଏ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ଚାଲିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ତାପମାତ୍ରା ଆହୁରି ଅଧିକ ପରିଲକ୍ଷିତ ହୁଏ, ତାହେଲେ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାଟାକୁ ବନ୍ଦ କରିକରି ଛୁଆମାନଙ୍କର ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି ତାକୁ ହୋମ୍ ଡେଲିଭରି କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ମନ୍ତ୍ରୀଙ୍କର ଦେଇଥିଲା ପ୍ରତିକ୍ରିୟା, ଯେତେବେଳେ ରାଜ୍ୟ ସରକାର ପିଲାଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି, ସକାଳୁଆ ସ୍କୁଲ, ମର୍ଣ୍ଣିଂ ସ୍କୁଲ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଆମ ସହିତ ଲଗାତାର ଭାବରେ ଅଛନ୍ତି ମହେଶ, ଯୋଡ଼ି ହେଉଛନ୍ତି ଲାଇଭ୍। ମହେଶ, ଆମେ ଶୁଣୁଥିଲୁ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ଦେଖିବା କି ବିସ୍ତୃତ ଭାବରେ ସମୀକ୍ଷା କରିଥିଲେ ଏବଂ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ମଧ୍ୟ କହିଥିଲେ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ସମ୍ପର୍କରେ ଆମେ ଦେଖିଥିଲୁ ଲୋକସଭା ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ସମସ୍ତ ଜିଲ୍ଲାପାଳ, ବିଭାଗୀୟ ସ୍ତରୀୟ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଗ୍ରୀଷ୍ମ ପ୍ରବାହର ମୁକାବିଲା ନେଇ ଆଲୋଚନା କରିବା ସହିତ ସକାଳୁଆ ସ୍କୁଲ ପାଇଁ ତୁରନ୍ତ ଏସ୍ଓପି ଆସିବା ଦରକାର ବୋଲି କହିଥିଲେ। ଆଜି ଆସିସାରିଛି, କାହିଁକିନା ଇଏ ଗୋଟେ ପିଲାଙ୍କ ସୁରକ୍ଷା କଥା।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯେଉଁ ସକାଳିଆ ସ୍କୁଲ ନେଇକି ଏସ୍ଓପି ଜାରି କରିବା ପାଇଁ କି ଯେଉଁ ଗତକାଲି ଯେଉଁ ବୈଠକରେ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ଯଦି କୁହାଯିବ ଯେ ସେହି କ୍ରମରେ ଯେଉଁ ରାଜସ୍ୱ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ଯେଉଁଭଳି ଭାବରେ ସ୍କୁଲ ଗୁଡ଼ିକ ସକାଳୁଆ ହେବ ଏବଂ ସକାଳ 7ଟାରୁ ହିଁ ସ୍କୁଲ ଆରମ୍ଭ ହେବ ଏବଂ ଏହା ବାଦ ଯଦି ଦେଖିବେ ଯେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ସକାଳ 7ଟାରୁ 9ଟା କରିଦିଆଯାଇଛି ଏବଂ ତତ୍ସହିତ ଯଦି ଆପଣ ଦେଖିବେ ଯେ ଯେଉଁଗୁଡ଼ିକ ଯେଉଁ ଯଦି ଅତ୍ୟଧିକ ଖରା ହୁଏ ତାହେଲେ ଖାଦ୍ୟ, ରନ୍ଧା ଖାଦ୍ୟ ହୋମ୍ ଡେଲିଭରି ହେବ, ଘରେ ନେଇକି ପହଞ୍ଚାଯିବ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯେଉଁମାନେ ଲେବର ଯେଉଁମାନେ ରହିଛନ୍ତି, ଲେବରମାନଙ୍କ ପାଇଁ କି ମଧ୍ୟ ସେମାନଙ୍କ ପାଇଁ କି ମଧ୍ୟ ନିର୍ଘଣ୍ଟ କରାଯାଇଛି ଏବଂ ଟୋଟାଲ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ତାର ଏସ୍ଓପି ପ୍ରସ୍ତୁତ କରାଯିବା ନେଇକି ଏବଂ ଏଇ ଯେଉଁ ସ୍କୁଲ ଗୁଡ଼ିକ 7ଟାରୁ ଯଦିଓ କ୍ଲାସ୍ ଆରମ୍ଭ ହେବ, କିନ୍ତୁ ଯେତେବେଳେ ଯେଉଁ ଜିଲ୍ଲାପାଳମାନେ ଆବଶ୍ୟକ ସ୍ଥଳରେ ନିଷ୍ପତ୍ତି ନେବେ ଏବଂ ବିଭିନ୍ନ ଜାଗାର ଯେଉଁ ତାପମାତ୍ରାକୁ ଦୃଷ୍ଟିରେ ରଖିକି ସ୍କୁଲ କେତେ ପର୍ଯ୍ୟନ୍ତ ଖୋଲା ରହିବ, 7ଟାରୁ 11ଟା, 12ଟା କିମ୍ବା 10ଟା, ଇଏ ଯେଉଁ ନିଷ୍ପତ୍ତି ଇଏ ଜିଲ୍ଲାପାଳମାନେ ହିଁ ଏ ନିଷ୍ପତ୍ତି ନେବେ। ଏବଂ ଏଇ ଯେଉଁ ଜାଗାରେ ଜଳ କଷ୍ଟ ହେଉଛି, ଅର୍ଥାତ୍ ଯେଉଁ ଜାଗାରେ ଯଦି ଆପଣ ଦେଖିବେ ଯେ ପାନୀୟ ଜଳର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଦୂର କରିବା ପାଇଁ କି ମଧ୍ୟ ବୈଠକରେ ନିଷ୍ପତ୍ତି ହେଇଛି ଏବଂ ସେଥିରେ କୁହାଯାଇଛି ଯେ ବୋରୱେଲ ଖୋଳାଯିବା ନେଇକି ନିଷ୍ପତ୍ତି ଦିଆଯାଇଛି ଏବଂ ଯେଉଁ ସ୍ଥାନରେ ଯେଉଁ ବୋରୱେଲ ଯଦି ଯେଉଁ ସ୍ଥାନରେ ପାଣିର ଅଭାବ ରହୁଛି ସେ ସ୍ଥାନରେ ରିଇନଫୋର୍ସମେଣ୍ଟ ବ୍ୟବସ୍ଥା ରହିଛି, ଅର୍ଥାତ୍ ଲୋକ ନିଜେ ଖୋଲିବେ, ପାଣି ଖୋଲିବେ, ଯେଉଁ ବୋରୱେଲ ଖୋଲିବେ ଏବଂ ତାପରେ ସରକାର ତାର ଅର୍ଥ ଭରଣା କରିବେ। ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ସ୍କୁଲ, ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଏଇ ଯେଉଁ ଟେମ୍ପରେଚର ଯେତେବେଳେ ବଢ଼ୁଥିଲା ଏବଂ ୟା ଭିତରେ ଯଦି କୁହାଯିବ ଯେ ଗ୍ରୀଷ୍ମ ପ୍ରବାହ ଯେତେବେଳେ ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଯେତେବେଳେ ଏଇ ଯେଉଁ ଯେତେବେଳେ ଖରା ବଢ଼ୁଛି, ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଉଛି, ତାର ମୁକାବିଲା ପାଇଁକି ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଏ ନେଇକି ବିଭିନ୍ନ ସ୍ତରରେ ବୈଠକ ବସିଥିଲା ଏବଂ ସେ ବୈଠକରେ ଯେଉଁ ଏସ୍ଓପି ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ ଏସ୍ଓପି ପ୍ରସ୍ତୁତ କରାଯିବା ନେଇକି, ତେଣୁ ଏଇ ଯେଉଁ ନିଷ୍ପତ୍ତି ଆଧାରରେ ଯେଉଁ ଏଇ ଯେଉଁ ନିଷ୍ପତ୍ତି ଆଧାରରେ ସବୁ ବିଭାଗମାନେ ଏ ନେଇକି ମଧ୍ୟ ତତ୍ପରତା ଦେଖାଇଛନ୍ତି ଏବଂ ଏ ନେଇକି ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ଏ ଯେଉଁ ତାପମାତ୍ରା ଆଗକୁ ମଧ୍ୟ ଯଦି ପାଇବ ଯଦି ଯେଉଁ ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖିକି ସରକାର ବିବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ସେ ଭିତରୁ ଯଦି କୁହାଯିବ ଯେ ବିଭିନ୍ନ ଲେବର ଡିପାର୍ଟମେଣ୍ଟ କଥା କୁହାଯାଉ, ସ୍କୁଲ ମାସ୍ ଯେଉଁ କଥା କୁହାଯାଉ, ହାୟର ଏଜୁକେସନ୍ କଥା କୁହାଯାଉ ଏବଂ ଯେଉଁ ଯେଉଁ revenue disaster management disaster department କଥା କୁହାଯାଉ ଏବଂ ଏସବୁ ଯେଉଁ ଏବଂ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କଥା କୁହାଯାଉ, ସବୁ ବିଭାଗ ଗୁଡ଼ିକକୁ ଯେଉଁ ନିର୍ଦ୍ଦେଶ ରହିଛି ମୁଖ୍ୟମନ୍ତ୍ରୀଙ୍କର, ସେହି ହିସାବରେ ସେମାନେ ତାଙ୍କର ଏସ୍ଓପି ଯେଉଁ ପ୍ରସ୍ତୁତ କରିବେ। ଏବଂ ଅନେକ ସମୟରେ ମଧ୍ୟ ଦେଖାଯାଇଥାଏ ଯେ ଯେତେବେଳେ ଅଧିକ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ଜିଲ୍ଲାପାଳମାନଙ୍କୁ ମଧ୍ୟ
ଗୋଟେ ଦିନ ପୂର୍ବରୁ ଦେଖିଥିଲୁ ଯୋଉ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଶ୍ରମିକମାନଙ୍କର ଯେଉଁଭଳି ଭାବରେ କାର୍ଯ୍ୟସୂଚୀ, ସେମାନେ କେତେ ସମୟ ପର୍ଯ୍ୟନ୍ତ କାମ କରିବେ, ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ବିଦ୍ୟୁତ କାଟ ଯେଉଁ ଦିନ 11ଟାରୁ 5ଟା, ରାତି 9ଟାରୁ ସକାଳ 6ଟା ବିଦ୍ୟୁତ କାଟ ନ କରିବାକୁ ନିଜେ ମଧ୍ୟ ସିଏମ୍ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତ ବଡ଼ କଥା ହେଉଛି କି ଆମେ ଦେଖୁଛୁ ପ୍ରବଳ ଖରା, ଯେହେତୁ 40 ଡିଗ୍ରୀରୁ ଅଧିକ ତାପମାତ୍ରା ମାର୍ଚ୍ଚରେ ହେଲାଣି, ତ ଏପ୍ରିଲରେ ମେରେ କେମିତି ସ୍ଥିତି ରହିବ ତାହା ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ସ୍ଥିତି ହୋଇପାରେ। ତ ତା ସହିତ ସ୍କୁଲରେ ପିଲାମାନଙ୍କ ପାଇଁ ପାନୀୟ ଜଳ ସୁବିଧା କେମିତି କରାଯିବ ସେ ଦିଗରେ ବିସ୍ତୃତ ଭାବରେ ମନ୍ତ୍ରୀ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଯେଉଁ ତାହା ହେଉଛି ଅନ୍ୟ ସେ ତାର ନିଷ୍ପତ୍ତି ନେବେ କିଭଳି ଭାବରେ ପାନୀୟ ଜଳ ବା ସ୍କୁଲରେ ଫ୍ୟାନ୍, ଇଲେକ୍ଟ୍ରିଫିକେସନ୍ ଏସବୁର ଯେଉଁ ତଦାରଖ ତାର ହେଉଛି ବିଭାଗ ହେଉଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଏବଂ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସିଏ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଦିଆଯାଇଛି ଯେ ଯେହେତୁ ଗ୍ରୀଷ୍ମ ଋତୁର ଅବ୍ୟବହିତ ପୂର୍ବରୁ ଗ୍ରୀଷ୍ମ ଆରମ୍ଭ ହେଉଛି ବା ଖରାର ଦାଉ ଦେଖିବାକୁ ମିଳୁଛି, ତେଣୁ ସିଏ ନିଷ୍ପତ୍ତି ନେଇଛନ୍ତି ଯେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ ହେବ ଏବଂ ତା ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, 7ଟାରୁ ସକାଳୁଆ ସ୍କୁଲ ହେବ ଏବଂ ଆବଶ୍ୟକ ସ୍ଥଳେ ସ୍କୁଲ କେତେଟାରେ ବନ୍ଦ ହେବ ସେ ଜିଲ୍ଲାପାଳ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁ କଥା କହୁଛନ୍ତି ଯେ ପାନୀୟ ଜଳ ବ୍ୟବସ୍ଥା ବା ଯେଉଁ ଏଇ ଯେଉଁ ସମ୍ଭାବ୍ୟ ଯେଉଁ ଗ୍ରୀଷ୍ମ ପ୍ରବାହକୁ ମୁକାବିଲା କରାଯିବା ପାଇଁ ସ୍କୁଲରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ରହିବା କଥା, ତାର ଦାୟିତ୍ୱ ହେଉଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର। ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସେ ନେଇକି ଏକ ମାର୍ଗଦର୍ଶିକା ଜାରି କରିବେ। ଏବଂ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ପାନୀୟ ଜଳ ଯେହେତୁ ଯେଉଁ ପାନୀୟ ଜଳ ଯେଉଁ ସ୍କୁଲ ଗୁଡ଼ିକରେ ପାନୀୟ ଜଳ ଭଳି ସମସ୍ୟା ରହିଛି, ତାର କିଭଳି ସମାଧାନ କରାଯିବ।
ତ ଆଜି ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଆମେ ଶୁଣୁଥିଲୁ ପରିଚାଳନା ମନ୍ତ୍ରୀ ଯେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ବିସ୍ତୃତ ଭାବରେ କହିଛନ୍ତି ସକାଳ 7ରୁ ସ୍କୁଲ ଆସିବେ ଛାତ୍ରଛାତ୍ରୀ, ସକାଳ 7ରୁ 9ଟା ଚାଲିବ ଅଙ୍ଗନବାଡି କେନ୍ଦ୍ର, ତାତି ବଢିଲେ ଅଙ୍ଗନବାଡି କେନ୍ଦ୍ର ଛୁଟି ସହିତ ଛୁଆଙ୍କ ପାଇଁ ହୋମ୍ ଡେଲିଭରି ଖାଦ୍ୟ କରାଯିବ, ଅର୍ଥାତ୍ ପିଲାମାନେ ଘରେ ବସି ସେମାନେ ନିଜର ଖାଇବା ପାଇପାରିବେ ଯାହା ଅଙ୍ଗନବାଡି କେନ୍ଦ୍ରରେ ପାଇବା କଥା। ସେହିପରି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କ କାମ ବନ୍ଦ କରାଯିବ, ଖିଲାପ କଲେ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ ଭାବରେ ଚେତାଇ ଦେଇଛନ୍ତି। ବାତ୍ୟା, ବନ୍ୟା ଭଳି ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଜିରୋ କାଜୁଆଲିଟିର ଲକ୍ଷ୍ୟ ରହିଛି ସରକାରଙ୍କର। ଦିନ 11ଟାରୁ 3ଟା ଏବଂ ରାତିରେ ବିଦ୍ୟୁତ କାଟ ହେବନି ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାର ଯେତେବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ବଦଳିଛି ଅଙ୍ଗନବାଡ଼ିର ସମୟ, ତା ସହିତ ପିଲାଙ୍କର ସ୍କୁଲ ସମୟ ବଦଳିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ସମ୍ପର୍କରେ ଲୋକସେବା ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ, ଯାହାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ ସମସ୍ତ ଜିଲ୍ଲାପାଳ, ବିଭାଗ ସ୍ତରୀୟ ଅଧିକାରୀଙ୍କୁ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଏସ୍ଓପି ଆଧାରରେ କାମ କରିବାକୁ କୁହାଯାଇଥିଲା। ତ ସକାଳ 7ଟାରୁ 9ଟା ଅଙ୍ଗନବାଡି କେନ୍ଦ୍ର ଖୋଲାଯିବାକୁ ପ୍ରଥମେ ନିଷ୍ପତ୍ତି ହୋଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅଙ୍ଗନବାଡି ସକାଳୁଆ କରିବାକୁ ନିଷ୍ପତ୍ତି ହୋଇଛି। ତା ସହିତ ସକାଳୁଆ ସ୍କୁଲ, ବର୍ତ୍ତମାନର ବଡ଼ ଖବର ଆସୁଛି, ସକାଳୁଆ ସ୍କୁଲ ଏପ୍ରିଲ 2ରୁ ସକାଳ 7ରେ ପିଲାମାନେ ସ୍କୁଲକୁ ଯିବେ। ମନ୍ତ୍ରୀ ସୁରେଶ ପୂଜାରୀ କ'ଣ କହିଛନ୍ତି, ଆଉଥରେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ସ୍କୁଲମାନଙ୍କର ପରୀକ୍ଷା ଚାଲିଛି ଏବଂ ସକାଳେ ପରୀକ୍ଷା ହେଉଛି। 27 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ, ତାପରେ 2-3 ଦିନ ବନ୍ଦ ରହିବ। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ର ଅଛି ଯେଉଁଥିରେ ଛୋଟ ଛୋଟ ଛୁଆମାନେ ଆସିଥାନ୍ତି, ସେମାନଙ୍କର ସମୟକୁ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାହେଇଛି। ସେମାନେ ଆଉ ଆଗ ଭଳିଆ 12:30 1 ପର୍ଯ୍ୟନ୍ତ ରହିବେ ନାହିଁ। ସକାଳ 7ରୁ 9 ଇଏ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ଚାଲିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ତାପମାତ୍ରା ଆହୁରି ଅଧିକ ପରିଲକ୍ଷିତ ହୁଏ, ତାହେଲେ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାଟାକୁ ବନ୍ଦ କରିକରି ଛୁଆମାନଙ୍କର ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି, ତାକୁ ହୋମ୍ ଡେଲିଭରି କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ପରବର୍ତ୍ତୀ ଖବରକୁ ଆସିବା। ପରିବହନ ଆଳରେ।